ମାନ୍ୟବର ବାଚସ୍ପତି ମହୋଦୟ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ SFS, NFS ଏବଂ SFS ସାଧାରଣ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ SFS ମାଧ୍ୟମରେ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ମାସିକ ନିୟମିତ ଚାଉଳ କୋଟା ଏବଂ ତା ସହିତ ପର୍ବପର୍ବାଣୀ ତଥା ଅନ୍ୟାନ୍ୟ ସମୟରେ ଆବଶ୍ୟକ ପଡ଼ୁଥିବା ଚାଉଳ ଆମେ ଯୋଗାଇ ଦେଉଛୁ। ବର୍ତ୍ତମାନ ରାଜ୍ୟରେ 12,36,399 ପରିବାରର 34,77,550 ସଦସ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବା ବେଳେ 86,00,625 ପରିବାରର 2,91,18,576 ସଦସ୍ୟ ଅଗ୍ରାଧିକାର ପରିବାର ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହି ଦୁଇ ଶ୍ରେଣୀରେ ହିତାଧିକାରୀଙ୍କୁ ମିଶାଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ସମୁଦାୟ 98,37,024 ପରିବାରର 3,25,96,126 ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେଉଛନ୍ତି। ସେହିଭଳି ବର୍ତ୍ତମାନ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,727 ପରିବାରର 5,62,741 ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ପୂର୍ବ ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଖାଉଟିଙ୍କୁ କେବଳ ଭୁଆଁ ବୁଲାଇବା ଛଡ଼ା ଅନ୍ୟ କିଛି କରିନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଖାଉଟିଙ୍କ ପାଇଁ ଚାଉଳର ପ୍ରକୃତ ଆବଶ୍ୟକତା ହୃଦୟଙ୍ଗମ କରିପାରିନାହାନ୍ତି। ତାଙ୍କ ଶାସନ ସମୟରେ ଖାଉଟିଙ୍କୁ ମାସିକ କୋଟା ବ୍ୟତୀତ ଅତିରିକ୍ତ ଚାଉଳ କୋଟା ଯୋଗାଇ ଦେଇ ନାହାନ୍ତି। ଏହିପରିକି କେନ୍ଦ୍ର ସରକାର ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନସ୍ଥ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ଯୋଗାଇ ଦିଆଯାଉଥିବା ଚାଉଳକୁ ସାମାନ୍ୟ ରିହାତି ଦେଇ 1 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ବାଣ୍ଟି ଗରିବଙ୍କୁ, ଖାଉଟିମାନଙ୍କୁ ମିଛରେ ଆମେ ଦେଉଛୁ ବୋଲି କହି ମହାପାପ ଅର୍ଜନ କରୁଥିଲେ। ସେହିପରି ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ରୁ ବଞ୍ଚିତ କରିବା ପାଇଁ ପୂର୍ବ ସରକାର ବର୍ଷ ବର୍ଷ ଧରି ବିଭାଗୀୟ ପୋର୍ଟାଲକୁ ବନ୍ଦ କରି ରଖିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିଲେ, ଯାହା ଏକ ନିନ୍ଦନୀୟ ବିଷୟ। ଏପରିକି 2024 ପୂର୍ବରୁ ହସ୍ତଗତ ହୋଇଥିବା ଲକ୍ଷ ଲକ୍ଷ ଆବେଦନ ଗୁଡ଼ିକୁ ମଧ୍ୟ କୌଣସି ପ୍ରକାର ବିଚାର କରିନଥିଲେ। ପୂର୍ବ ସରକାର ଅମଳରେ ବିଭିନ୍ନ ସର୍ଭେର ଆଳ ଦେଖାଇ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କ ରାସନ କାର୍ଡ଼ ମଧ୍ୟ କଟାଯାଉଥିଲା। ପ୍ରାୟ 10,54,000 ପରିବାରର 30,69,000 ସଦସ୍ୟଙ୍କର ମଧ୍ୟ ରାସନ କାର୍ଡ଼ କାଟିଥିଲେ। ଏପରିକି ଗରିବ ହିତାଧିକାରୀଙ୍କ ଠାରୁ ଉଠାଣ କରାଯାଇଥିବା ରାସନ କାର୍ଡ଼ ବାବଦକୁ 42 କୋଟି ଟଙ୍କା ଅର୍ଥ ଆଦାୟ କରାଯାଇଥିଲା ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଜେଲକୁ ପଠାଯାଇଥିଲା। ସେହି ସମୟର କଥା ମାନ୍ୟବର ବିରୋଧୀ ଦଳ, ବର୍ତ୍ତମାନ ବିରୋଧୀ ଦଳ ସଦସ୍ୟମାନଙ୍କର ମନେ ନାହିଁ। ଏଭଳି ପାପ ସେମାନେ କରିଥିଲେ। ନୂତନ ସରକାର ଆସିଲା ପରେ ବର୍ଷ ବର୍ଷ ଧରି ବନ୍ଦ ଥିବା ରାସନ କାର୍ଡ଼ ପୋର୍ଟାଲକୁ ଆମେ ଚାଲୁ କଲୁ। ପୂର୍ବ ସରକାର ଅମଳରେ ଯେଉଁମାନେ ଅନ୍ୟାୟ ଭାବରେ ବାଦ ପଡ଼ିଥିଲେ, ସେମାନେ ପୁନଃ କ୍ଷେତ୍ର ତର୍ଜମା କରି ତାଙ୍କୁ ସବୁ ଆମେ ଯୋଗ କଲୁ। ନୂତନ ସରକାର ଆସିଲା ପରଠାରୁ ରାସନ କାର୍ଡ଼ ପାଇଁ ହସ୍ତଗତ ହୋଇଥିବା ସମସ୍ତ 17,38,946 ଗୋଟି ଆବେଦନ ଗୁଡ଼ିକୁ ତ୍ୱରିତ କ୍ଷେତ୍ର ତର୍ଜମା କରେଇ ତାହାକୁ ମଧ୍ୟ ଆମେ ବିଚାର କରିଛୁ। ତନ୍ମଧ୍ୟରୁ 4,96,919 ଗୋଟି ଆବେଦନ ଯାହାର ପରିବାର ସଂଖ୍ୟା 9,83,900 କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଯୋଗ କରାଯାଇଛି। ମାନେ ଆମେ ଏଇ ଭିତରେ 9,83,900 ବ୍ୟକ୍ତିଙ୍କୁ ଆମେ ନୂତନ ଭାବରେ କାର୍ଡ଼ ଆମେ ଦେଇଛୁ। ସେହିପରି 8,58,654 ଗୋଟି ଅଯୋଗ୍ୟ ଆବେଦନ ଗୁଡ଼ିକୁ ବାଦ ମଧ୍ୟ ଦିଆଯାଇଛି। 3,83,373 ଗୋଟି ଏବଂ ସଦ୍ୟ ହସ୍ତଗତ ହୋଇଥିବା ଆବେଦନ ଗୁଡ଼ିକର ବ୍ଲକ ଏବଂ ପୌରାଞ୍ଚଳ କ୍ଷେତ୍ରରେ କ୍ଷେତ୍ର ତର୍ଜମା ଚାଲିଛି। କ୍ଷେତ୍ର ତର୍ଜମା ଯୋଗ୍ୟ ବିବେଚିତ ହେଉଥିବା ଆବେଦନକାରୀଙ୍କୁ ଖାଦ୍ୟ ସୁରକ୍ଷାରେ ଆମେ ଅନ୍ତର୍ଭୁକ୍ତ ତୁରନ୍ତ କରୁଛୁ। eKYC ଯାଞ୍ଚ ପ୍ରକ୍ରିୟା ସମୟରେ ଅଦ୍ୟାବଧି 7,72,965 ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ରାସନ କାର୍ଡ଼ ତଥ୍ୟାବଳୀରୁ ମଧ୍ୟ ତାଙ୍କୁ ବାଦ ଦିଆଯାଇଛି। ମାନେ ମରିଯାଇକରି ମଧ୍ୟ, ସ୍ୱର୍ଗପ୍ରାପ୍ତି ହେଇକି ମଧ୍ୟ ତାଙ୍କ ନାଁରେ ଚାଉଳ ଯାଉଥିଲା, ତାଙ୍କ ସଂଖ୍ୟା 7,72,965। ସେହିଭଳି 1,25,840 ଜଣ ଅଯୋଗ୍ୟ ହିତାଧିକାରୀ, ଯେମିତି ସରକାରୀ ଚାକିରି କରିଥିବା ଲୋକ, କରଦାତା, ଆୟକରଦାତା, ଏମାନଙ୍କ ସଂଖ୍ୟା ହେଉଛି 1,25,840। ଏମାନଙ୍କୁ ଚିହ୍ନଟ କରି ଆମେ ସେ ତଥ୍ୟାବଳୀରୁ ମଧ୍ୟ ବାଦ ଦେଇଛୁ। ଖାଲି ହେଉଥିବା ସ୍ଥାନରେ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଉଅଛି। ଏହାଦ୍ୱାରା ବାର୍ଷିକ ହାରାହାରି 225 କୋଟି ଟଙ୍କାର ରାଜସ୍ୱ ଅପବ୍ୟୟ ରୋକାଯାଉଅଛି। ମ୍ୟାଡ଼ାମ, ମାସ ବର୍ଷକୁ 225 15 କୋଟି ଟଙ୍କା ରାଜକୋଷରୁ ଭୂତ ଖାଇଯାଉଥିଲା ଚାଉଳ, ଏଇଟା ମନେ ରଖିଥାନ୍ତୁ। ଏଟାକୁ ଆମେ ରୋକିଲୁ। ମାନ୍ୟବର ବାଚସ୍ପତି ମହୋଦୟା, ତା ସହିତ ପର୍ବପର୍ବାଣୀ ତଥା ଅନ୍ୟାନ୍ୟ ସମୟରେ ଆବଶ୍ୟକ ହେଉଥିବା ଚାଉଳର ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମୟ ସମୟରେ ଅତିରିକ୍ତ ଚାଉଳ କୋଟା ମଧ୍ୟ ଲୋକମାନଙ୍କୁ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 11 ଗୋଟି ଜିଲ୍ଲା ପାଇଁ ଆମେ ଯଥା ବଲାଙ୍ଗୀର, ବୌଦ୍ଧ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଏବଂ ସୁବର୍ଣ୍ଣପୁରରେ ଏମିତି ଟୋଟାଲ 27,38,829 ହିତାଧିକାରୀଙ୍କୁ ମଧ୍ୟ ଆମେ ଚାଉଳ ଦେଇଛୁ। ଏବଂ ଦ୍ୱିତୀୟ କ୍ଷେପରେ ଆମେ 19ଟା ଜିଲ୍ଲାର ମଧ୍ୟ ଲୋକମାନଙ୍କୁ, ଯେଉଁଟା ଆମେ ବଳକା ଛାଡ଼ି ଦେଇଥିଲୁ, ସେମାନଙ୍କୁ ମଧ୍ୟ ଆମେ ମାନେ ଚାଉଳ ଦେଇଛୁ, କାର୍ଡ଼ ପିଛା 5 କେଜି। ସେମାନଙ୍କର ନାଁ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଏଇ ସବୁ ପ୍ରକାର ସବୁ ଜିଲ୍ଲା ଗୁଡ଼ାକ ମୁଁ ପଢ଼ୁନାହିଁ। ସବୁ ଜିଲ୍ଲାକୁ କାର୍ଡ଼ ପିଛା 5 କେଜି ଲେଖାଏଁ ଆମେ ଚାଉଳ ଆମେ ମଧ୍ୟ ବଣ୍ଟନ କରିଛୁ। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 14 ଗୋଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଯଥା କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବାଲେଶ୍ୱର, ଦେବଗଡ଼, ଗଜପତି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏଭଳି 121ଟି ଆଦିବାସୀ ବହୁଳ ବ୍ଲକ, ଏ ବ୍ଲକରେ ଲୋକମାନଙ୍କୁ ମଧ୍ୟ ଆମେ ଚାଉଳ ବଣ୍ଟନ କରିଛୁ। ସମସ୍ତଙ୍କୁ ଆମେ ମାସିକ 10 କିଲୋଗ୍ରାମ, ମାନେ ପରିବାର ପିଛା 10 କିଲୋଗ୍ରାମ ଚାଉଳ ଏକ୍ସଟ୍ରା ଆମେ ଦେଇଛୁ। ତେଣୁ ଯେଉଁ ପ୍ରକାର କୁହାଯାଉଛି ଯେ ଏକ୍ସଟ୍ରା ଚାଉଳ ଆଦୌ ଦିଆଯାଉନି, ସେ ପ୍ରକୃତରେ ମିଥ୍ୟା ଅଛି। ଏହି ବାବଦକୁ ହୋଇଥିବା ସମୁଦାୟ ଖର୍ଚ୍ଚ 1115 କୋଟି 68 ଲକ୍ଷ 72 ହଜାର ଟଙ୍କା। ଏହି ବ୍ୟୟ ରାଜ୍ୟ ସରକାର ନିଜେ ବହନ କରିଛନ୍ତି। ସମଗ୍ର ରାଜ୍ୟରେ ନୂତନ ରାସନ କାର୍ଡ଼ ପାଇଁ ତଥା ଯୋଗ୍ୟ କାର୍ଡ଼ରେ ଯୋଗ ଦେବା ପାଇଁ ହସ୍ତଗତ ହୋଇଥିବା ଆବେଦନ ଗୁଡ଼ିକୁ ନଜରରେ ରଖି ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଗ୍ରାମାଞ୍ଚଳ ପାଇଁ 13,50,000 ହିତାଧିକାରୀ ଏବଂ ସହରାଞ୍ଚଳ ପାଇଁ 1,50,000 ହିତାଧିକାରୀ ଟାର୍ଗେଟ୍ ଆମେ ଦେଇଛୁ ନୂଆ ରାସନ କାର୍ଡ଼ ପାଇଁ। ଅପରପକ୍ଷରେ ରାଜ୍ୟ ଶ୍ରମ ବିଭାଗ ଦ୍ୱାରା ଦୈନିକ ମଜୁରୀରେ କରାଯାଇଥିବା ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସୁରକ୍ଷା ଆଇନରେ ଯେଉଁ 2020ରେ ହେଇଥିଲା, ତାକୁ ଆମେ ପରିବର୍ତ୍ତନ କରିଛୁ। ଗ୍ରାମୀଣ ଅଞ୍ଚଳରେ ମିନିମମ୍ 10,000 ଇନକମ୍ କରୁଥିବା ଲୋକମାନେ ପାଇବା କଥା କାର୍ଡ଼, ତାକୁ ଆମେ 15,000 କରିଛୁ। ସହରାଞ୍ଚଳରେ 15,000 ଥିଲା ଲିମିଟ୍, ତାକୁ ଆମେ 20,000 କରିଛୁ। ଆମର ଉଦ୍ଦେଶ୍ୟ ଜଣେ ବି ଗରିବ ଲୋକମାନଙ୍କର ରାସନ କାର୍ଡ଼ ନ କଟୁ। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଉପରୋକ୍ତ ପଦକ୍ଷେପ ଗୁଡ଼ିକ ରାଜ୍ୟରେ ଥିବା ପ୍ରତ୍ୟେକ ଖାଦ୍ୟ ସୁରକ୍ଷା ଲୋଡ଼ୁଥିବା ହିତାଧିକାରୀଙ୍କ ପ୍ରତି ସମ୍ବେଦନଶୀଳତାକୁ ଦର୍ଶାଏ। ନିରପେକ୍ଷ ଭାବରେ ପ୍ରତ୍ୟେକ ଯୋଗ୍ୟହିତାଧିକାରୀଙ୍କୁ ଖାଦ୍ୟସୁରକ୍ଷାଯୋଗାଇଦେବାହିଁ ନୂତନସରକାରଙ୍କର ସଂକଳ୍ପ। କୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ମୋହନ ସରକାରଙ୍କର ପ୍ରକୃତରେ ସଂକଳ୍ପବଦ୍ଧ। ଅତଏବ ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ବିଧାୟକ ପ୍ରତାପ କେଶରୀ ଦେବ ଆଉ ମାନ୍ୟବର ଅନ୍ୟାନ୍ୟ ବିଧାୟକମାନେ ଯେଉଁ ଆଗତ କରିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବାଟବଣା, ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ମିଳୁନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ମିଳୁନାହିଁ, ଏହା ତଥ୍ୟ ଉପରେ ଆଧାରିତ ନୁହେଁ। ଏହାକୁ ଖାରଜ କରିବା ପାଇଁ ମୁଁ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।